ହ୍ୱିଲ୍ ଚେୟାରରେ କ୍ରିକେଟ। ଆପଣମାନେ କ୍ରିକେଟ ଖେଳିବା ପାଇଁ ଭଲ ପାଉଥିବେ। ଗଳି କନ୍ଦିରେ ଭାରତରେ ଅନେକ ପିଲା କ୍ରିକେଟ ଖେଳିବା ପାଇଁ ଚାହାନ୍ତି। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଯେଉଁମାନେ ଦିବ୍ୟାଙ୍ଗ ଅଟନ୍ତି ବା ଯେଉଁମାନେ କିଛି ଦିନ ପରେ ବା ଜନ୍ମର କିଛି ବର୍ଷ ପରେ ଦିବ୍ୟାଙ୍ଗ ହୋଇଯାଇଛନ୍ତି, ସେମାନଙ୍କ ମନରେ ବି ଗୋଟିଏ ଇଚ୍ଛା ଥିବ, ମୁଁ ବି କ୍ରିକେଟ ଖେଳନ୍ତି, ମୁଁ ବି ଦୌଡ଼ି ପାରନ୍ତି। ଏ ପ୍ରକାରର କାର୍ଯ୍ୟ ମଧ୍ୟପ୍ରଦେଶରେ କରାଯାଇଛି ଏବଂ ଇନ୍ଦୋରର ଏ କାର୍ଯ୍ୟ ଦେଖିଲେ ଆପଣ ଖୁସି ହେବେ ଯେ ଦିବ୍ୟାଙ୍ଗମାନେ କିପରି ଅନ୍ୟ ଭଲ ପିଲାଙ୍କ ଭଳି କ୍ରିକେଟ ଖେଳିପାରିବେ। ଆପଣ ଦେଖନ୍ତୁ, ଯେଉଁ ଚିତ୍ରଟି ମୁଁ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛି, କେମିତି ଦିବ୍ୟାଙ୍ଗମାନେ ହ୍ୱିଲ୍ ଚେୟାରରେ ବସି ବୋଲିଂ କରୁଛନ୍ତି ଏବଂ ଅନ୍ୟ ଦିବ୍ୟାଙ୍ଗ ଜଣକ ହ୍ୱିଲ୍ ଚେୟାରରେ ବସି ହିଁ ବ୍ୟାଟିଂ କରୁଛନ୍ତି। ସେ କେବଳ ବ୍ୟାଟିଂ କରୁନାହାନ୍ତି, ସେ ଚୌକା ଛକା ମଧ୍ୟ ମାରୁଛନ୍ତି ଏବଂ ସେଇ ବଲ୍କୁ ଧରିବା ପାଇଁ ବା ସେ ବଲ୍କୁ ରୋକିବା ପାଇଁ ଅନ୍ୟ ଦିବ୍ୟାଙ୍ଗମାନେ ହ୍ୱିଲ୍ ଚେୟାରରେ ବସି ସେ ବଲ୍ ପଛପଟେ ଦୌଡ଼ୁଥିବାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ୱିକେଟ୍ କିପର ହିସାବରେ ମଧ୍ୟ ସିଧାସଳଖ ଭାବରେ ହ୍ୱିଲ୍ ଚେୟାରରେ ବସି ଦିବ୍ୟାଙ୍ଗମାନେ ହିଁ ଅଛନ୍ତି। ଏହି ସ୍ଥାନରେ ସମସ୍ତ ଖେଳାଳି ଦିବ୍ୟାଙ୍ଗ ଅଟନ୍ତି। ଏ ଚିତ୍ର ଅନେକ ସାହସ ଏବଂ ଅନେକ ଉଦ୍ଦୀପନାକୁ ସିଧାସଳଖ ଭାବରେ ପ୍ରକାଶ କରୁଛି ଯେ ଆଜିର ମଣିଷ କିଛି ବି କରିପାରିବ, ଦିବ୍ୟାଙ୍ଗଙ୍କ ପାଇଁ କୌଣସି କଥା ଅସମ୍ଭବ ନୁହେଁ। ସେ ପ୍ରକାରର ଏକ ଭାବନା ଏହି ଦୃଶ୍ୟ ବୟାନ କରୁଛି। ଆପଣ ଦେଖୁଛନ୍ତି କେତେ ଉତ୍ସାହ ଏବଂ ଉଦ୍ଦୀପନାର ସହିତ ନିଜର ପ୍ରିୟ ଖେଳକୁ ଖେଳୁଛନ୍ତି ଏହି ଦିବ୍ୟାଙ୍ଗମାନେ। କ୍ରିକେଟ ଖେଳୁଛନ୍ତି, ଫିଲ୍ଡିଂ କରୁଛନ୍ତି, ବ୍ୟାଟିଂ କରୁଛନ୍ତି, ବୋଲିଂ କରୁଛନ୍ତି ଏବଂ କିପିଂ ମଧ୍ୟ କରୁଛନ୍ତି। ଏମାନେ ସବୁ କାର୍ଯ୍ୟ କରିପାରନ୍ତି, ବୋଲିଂ ଭଲ କରିପାରନ୍ତି, ୱିକେଟ୍ ନେଇପାରନ୍ତି, ଚୌକା ଛକା ବି ମାରିପାରନ୍ତି, ତା ସହିତ ବଲ୍କୁ ରୋକି ମଧ୍ୟ ପାରନ୍ତି। ଏ ପ୍ରକାରର ଏକ ଭାବନା ସେମାନେ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି, ଯାହାର ଦୃଶ୍ୟ ଆପଣମାନେ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଏହାକୁ ଜଣେ ଏଇ ଦୃଶ୍ୟକୁ ନେଇ ଜଣେ ଦିବ୍ୟାଙ୍ଗ ବ୍ୟକ୍ତି ଯିଏକି ଖେଳିଛନ୍ତି ଏବଂ ଜିତିଛନ୍ତି, ପ୍ରତିକ୍ରିୟା ଦେଇଛନ୍ତି, ତା ଉପରେ ନଜର ପକାଇ ନିଅନ୍ତୁ।
टूर्नामेंट कंटिन्यू ऑर्गेनाइज होते रहें, एक साल में 4-5, तो एक खिलाड़ी को 5-6 मैच, 5 से 10 मैच खेलना होते हैं, जिसमें उसका परफॉर्मेंस दिखता है, उसके बेस पे सिलेक्शन होता है इंडिया टीम में, नेशनल टीम में।